ପୁଅକୁ ନିଲମ୍ବନ ପରେ ମୁହଁ ଖୋଲିଲେ ବାପା। ଦଳରୁ ବିଦା କରିବା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ। ପୁଣି ରିପିଟ୍ ହେଲା 26 ବର୍ଷ ତଳର ଘଟଣା। ଗୁରୁବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଦୁଇ ବଡ଼ ନେତାଙ୍କୁ ଦଳରୁ ବାହାର କରିଦେଇଛନ୍ତି, ଯେଉଁଥିରେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ରହିଥିବା ବେଳେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ଅଛନ୍ତି। ଆଉ ପୁଅକୁ ଦଳରୁ ବିଦା କରିବା ପରେ ଏବେ ମୁହଁ ଖୋଲିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରାଯିବା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ସେ କହିଛନ୍ତି ଏବଂ କେଉଁ ଆଧାରରେ ତାଙ୍କ ପୁଅଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗରେ ବିଜେଡି ଦଳ ବିରୋଧୀ କାର୍ଯ୍ୟ ପାଇଁ ଅରବିନ୍ଦଙ୍କୁ ବହିଷ୍କାର କରିଥିବା କହୁଛି। ଏପରିକି ବିଶ୍ୱାସଘାତକତାର ଅଠା ମଧ୍ୟ ବୋଳିଛି। କିନ୍ତୁ ପ୍ରକୃତରେ କିଏ ବିଶ୍ୱାସଘାତକତା କରିଛି, ତାହା ଲୋକମାନେ ବିଚାର କରିବା ଉଚିତ ବୋଲି ବିଜୟ ମହାପାତ୍ର କହିଛନ୍ତି। ସେପଟେ ଅରବିନ୍ଦ ମଧ୍ୟ ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଇ ଯାହା ଅଭିଯୋଗ ଲଗାଯାଇଛି, ତାର ପ୍ରମାଣ ଦେବାକୁ କହିଛନ୍ତି। ତେବେ ସତରେ କଣ ଅରବିନ୍ଦଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ବାହାର କରିଛି, ନା ବାପା ବିଜୟ ମହାପାତ୍ରଙ୍କ କିଛି ଭୁଲ ପାଇଁ ପୁଅକୁ ଦଣ୍ଡ ମିଳିଛି? କାରଣ 26 ବର୍ଷ ତଳେ ବିଜୟ ମହାପାତ୍ରଙ୍କୁ ନାଟକୀୟ ଢଙ୍ଗରେ ବିଜେଡିରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ଆଉ ସେବେଠୁ ସେ ପ୍ରତିବାଦ ନ କରି ଚୁପଚାପ ବିଧାନସଭାରୁ ମଧ୍ୟ ଦୂରେଇ ଯାଇଥିଲେ। ଆଉ ଆଜି ଯେତେବେଳେ ବିଜୟଙ୍କ ପରି ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ଦଳରୁ ସସ୍ପେଣ୍ଡ କରୁଛନ୍ତି, ସେତେବେଳେ ପୁଣି ଥରେ 26 ବର୍ଷ ତଳର ସେହି ପୁରୁଣା କଥା ଚର୍ଚ୍ଚାକୁ ଆସିଛି। ତେବେ ବିଜୟ ମହାପାତ୍ର ସ୍ପଷ୍ଟ କରି କହିଛନ୍ତି ଯେ ବିଜେଡି ବିଶ୍ୱାସଘାତକତା ଏବଂ ଦୁର୍ନୀତି ବିଷୟରେ ଦାବି କରୁଛି, କିନ୍ତୁ ମୋ ଜ୍ଞାନ ଅନୁସାରେ ଏପରି କିଛି ହୋଇନାହିଁ। ଏପରି କୌଣସି ପ୍ରସଙ୍ଗ ବିଷୟରେ ଜନତା ମଧ୍ୟ ଅବଗତ ନୁହନ୍ତି। ଯଦି ସେମାନଙ୍କ ଅଭିଯୋଗକୁ ସମର୍ଥନ କରିବା ପାଇଁ କୌଣସି ତଥ୍ୟ ଅଛି, ତେବେ ସେମାନେ ତାହା ଉପସ୍ଥାପନ କରିବା ଉଚିତ। ଓଡ଼ିଶାର ଲୋକମାନେ ସତ୍ୟ ଜାଣିବାକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି।